ଉପମୁଖ୍ୟମନ୍ତ୍ରୀ ହାୟ ହାୟ! ଉପମୁଖ୍ୟମନ୍ତ୍ରୀ ହାୟ ହାୟ! କୃଷି ମନ୍ତ୍ରୀ ହାୟ ହାୟ! ସାର କଳାବଜାରୀ ବନ୍ଦ ହଉ।
ବିରୋଧୀ ବିଜେଡ଼ି ପାର୍ଟିର ପାଟଣାଗଡ଼ରେ ଶୋଭାଯାତ୍ରା। ତାଙ୍କର ଦାବି ହେଉଛି ବେଲପଡ଼ାକୁ ଏନ୍ଏସି କରାଯାଉ, ପାଟଣାଗଡ଼କୁ ମ୍ୟୁନିସିପାଲିଟି କରାଯାଉ, ସାରର ଅଭାବ ବିକ୍ରି ନ ହେଉ। ଯେହେତୁ କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେବ ଅଛନ୍ତି, ଅଭାବ କାହିଁକି ହେବ ଭାଇ? ସେଇଠି ସାର ସଫିସିଏଣ୍ଟ ମିଳୁ, ଚାଷୀ ଠିକ୍ ହିସାବରେ ତାର ଚାଷ ଜମିରେ ସାର ଦେଇପାରୁ, ଏଇ ଜିନିଷକୁ ଧ୍ୟାନ ଦିଅନ୍ତୁ ବୋଲି ସେମାନେ ସବ୍ କଲେକ୍ଟରକୁ ଦାବିପତ୍ର ଦେଇଛନ୍ତି। ସବ୍ କଲେକ୍ଟର ତ ସେତେବେଳେ ପ୍ରେଜେଣ୍ଟ ନଥିଲେ, ତଥାପି ବି ତାଙ୍କର ରିପ୍ରେଜେଣ୍ଟେଟିଭ୍ ସେ ଦାବିପତ୍ର ଗ୍ରହଣ କରି ତାର ରାସ୍ତା ବନେଇବା ପାଇଁ ସେ କଥା ଦେଇଥିଲେ। ସରୋଜ ମେହେର, ନୀଳକାନ୍ତ ବାଗ ଏଥିରେ ସାମିଲ ହୋଇଥିଲେ।
ଆମର ଦାବି ପୂରଣ ହେଉ। କଳାବଜାରୀ ବନ୍ଦ ହେଉ। କଳାବଜାରୀ ବନ୍ଦ ହେଉ। ପାଟଣାଗଡ଼ ଏନ୍ଏସିକୁ ମ୍ୟୁନିସିପାଲିଟି କରିବା ଆମର ଦାବି। ପାଟଣାଗଡ଼ ଏନ୍ଏସିକୁ ମ୍ୟୁନିସିପାଲିଟି କରିବା ଆମର ଦାବି।
କରାଯାଉ। আর ଆମେ ସମସ୍ତେ ଜାଣିଲୁ ନା, ଇନ ସ୍ଥାନୀୟ ବିଧାୟକ କୌଣସି କାମ ନେଇ କରନ୍। ଆଜି ସେଥିଲାଗି ଆମେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଲିଖିତ କରିକି ଦଉଛୁ। ଆଗାମୀ ଦିନରେ ଏ ଦୁଇଟା ଜିନିଷ ଉପରେ ପାଟଣାଗଡ଼ ଏନ୍ଏସି ମ୍ୟୁନିସିପାଲିଟି, ସାର ଯଥେଷ୍ଟ ପରିମାଣରେ ମିଲୁ ଏବଂ ଉଚିତ ମୂଲ୍ୟ, ଏ ଦୁଇଟା ଦାବିକେ ଯଥାଶୀଘ୍ର ପୂରଣ କରୁନ୍। ଆଜି ଶାନ୍ତି ଶୃଙ୍ଖଳାରେ ଆସିକରି ଆମେ ଲିଖିତ ଦଉଛୁ। ଇଟା ନେଇ ହେଇଯୁ ଯେ ଆଗାମୀ ଦିନରେ ରାସ୍ତାରେ ବସବାରୁ, ଅନଶନରୁ, ଯେଟା ବ୍ଲକରେ ଏନ୍ଏସିରେ 17 ଦିନ ତକ ଅନଶନ ବସିଥିଲା, ଆଜି ସେ ପରିସ୍ଥିତିକେ ଆଗକେ ଆଣିବା ଲାଗି ନାଇଁ କରୁ। ସେଥିଲାଗି ଯେନ୍ ମାନେ ଇନ ସରକାର ମେସେଞ୍ଜର ହିସାବରେ ଆଇଛନ୍, ଇନର ଖବରକେ ପହଞ୍ଚାବା ଲାଗି ଡାଇରେକ୍ଟ, ସେମାନଙ୍କୁ ମୁଇଁ ଜଣେଇ ଦଉଛେ, ଯଥାଶୀଘ୍ର ଏ ଦୁଇଟା ଦାବିକେ ପୂରଣ କରାଯାଉ, ନହେଲେ ଚାଷୀ ମାନେ ଆଗାମୀ ଦିନରେ ଯେନ୍ ପ୍ରକାର ଜବାବ ଦେବେ, ପାଟଣାଗଡ଼ ଏନ୍ଏସି ଯେନ୍ ପ୍ରକାର ଜବାବ ଦେବା, ସେତାର ଲାଗି ଇନ ସ୍ଥାନୀୟ ବିଧାୟକ ଏଥିର୍ ଲାଗି ଦାୟୀ ହେବେ। ଆର୍ ଏନ୍ଏସି ଲାଗି ମୁଇଁ ଆଉ ଗୋଟେ କଥା କହିମି, ଆପଣମାନେ ଜାଣିଥାଉନ୍, ଯେନ୍ ଦିନ ସରକାର ପରିବର୍ତ୍ତନ ହେଲା, ଯେନ୍ଟା ଏନ୍ଏସି ଚେୟାରମ୍ୟାନ ମହୋଦୟା କହୁଥିଲେ, ପାଞ୍ଚଟା ମିଟିଂ ହେଲାନ ଏନ୍ଏସିରେ, ପାଞ୍ଚଟା ମିଟିଂ। ପାଞ୍ଚଟା ମିଟିଂରେ ଏନ୍ଏସି ଇଓ ଉପମୁଖ୍ୟମନ୍ତ୍ରୀଙ୍କର ଚାପରେ ଚେପା, ସେ ଏନ୍ଏସିର ମିଟିଂକେ ଆଟେଣ୍ଡ ବି ନି କରବାର। ହିନିସ୍ତା ପସରା। ତମେ ଯଦି ଶପଥ ନେଇଛ, ଚାକିରି କରି ଆଇଛ, ଚାକିରି କରବାର ଲାଗି ତମେ କାଁ ଥିଲେ ମିଟିଂରେ ଆଟେଣ୍ଡ ନାଇଁ କରବାର? ବେଲେ ଗୋଟେ ପ୍ରକାର ଆମେ ଜାଣିଲୁ ନା, ଇନ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରେସରରେ ଇନ ଏନ୍ଏସିରେ କୌଣସି ଡେଭଲପମେଣ୍ଟ କାମ କରବାର ମୁଡରେ ନାଇଁ ନ ସେ। ତ ଆମେ ଆଜି ସୂଚେଇ ଦଉଛୁ, ଆଗାମୀ ଦିନରେ ମିଟିଂ ହେବା, କଲେ କଲେ ଆସିକି ବସ। 16 ଦିନ 17 ଦିନ ଅନଶନ ହେଇଥିଲା, ନହେଲେ ଏନ୍ତା ପରିସ୍ଥିତି ନାଇଁ ହଉ ଯେ ପାଟଣାଗଡ଼ ଏନ୍ଏସିର ସବୁ ଜନସାଧାରଣ ଆସିକରି ଏନ୍ଏସି ଭିତରେ ପଶିକରି ଯେନ୍ ପ୍ରକାର କଦର୍ଯ୍ୟା କରିବେ, ସେଟା ଲାଗି ପ୍ରସ୍ତୁତ ହେଇକରି ରହିଥାଉ। ତ ଆଜି ମୁଇଁ ଆଉ ଗୋଟେ କଥା ରଖମି, ବିଗତ କିଛି ଦିନ ଆଗରୁ ଏ ଅଞ୍ଚଳର ଲୋକ ମୋର ପାଖେ ଆସିକରି କହିଥିଲେ ପାଟଣାଗଡ଼ ଏନ୍ଏସିର ଯେ ଆମର ଜାଗା ଆମେ ଗ୍ରୀନ କାର୍ଡରେ ପାଇଥିଲୁ, 4 ଡିସମିଲ 8 ଡିସମିଲ ଜାଗା, ଆମର ଜାଗାକେ ଫେର ସରକାରୀ ଜାଗାକେ ଫେରସ୍ତ କରି କରି ଇନ ହେଲିପ୍ୟାଡ ବନୁଛେ, ତାର ଉପରେ କାଣା ବିଚାର ହେଲା, ଆମେ ଲିଖିତ କରି ଯେନ୍ ଦେଇଥିଲୁ ଉପଜିଲ୍ଲାପାଳ ମହୋଦୟଙ୍କୁ, ସେଟା ଟିକେ ଆଜି ଟିକେ କ୍ଲାରିଫାଏ କରିବେ। ଏବଂ ଆପଣ ଜାଣିଥିବେ, ବିଗତ ଦିନେ ମନ୍ତ୍ରୀ କହିଥିଲେ ଯେ ଆମେ ଯେନ୍ ଯେନ୍ ଜାଗାର ବିଧାୟକ ମାନେ, ଯେନ୍ ଯେନ୍ ଜାଗାର ବିଧାୟକ ମାନେ ଏନ୍ଏସି ହେବା ଲାଗି କିମ୍ବା ମ୍ୟୁନିସିପାଲିଟି ହେବା ଲାଗି ଆମକୁ ଜଣେଇଥିଲେ କି ଜନସାଧାରଣ ଜଣେଇଥିଲେ, ଆମେ ସେ ଜାଗାକେ କରିଛୁ ବେଲେ ଆମର ଗୋଟେ ପ୍ରଶ୍ନ ଯେ ଇନର ବିଧାୟକ ବୋଧେ ବେଲପଡ଼ା ଲାଠୋରକେ ଏନ୍ଏସି ହେବା ଲାଗି ବୋଧେ ତାଙ୍କର ପ୍ରସ୍ତାବଟା ବୋଧେ ନି ଦେଇଥିଲେ, ସେଥିଲାଗି ଆଜି ବେଲପଡ଼ା ଆମର ଲାଠୋର ଏନ୍ଏସି ହେଇ ପାରିଲା। ଆର୍ ଯେନ୍ ଜାଗାରେ ବଲାଙ୍ଗୀର ଜିଲ୍ଲାର କଣ୍ଟାଇଟା ଏନ୍ଏସିରୁ ମ୍ୟୁନିସିପାଲିଟି ଡିକ୍ଲେୟାର ହେଇଥିଲା, ସେଟା ହେଇନି ପାରିଲା। ସଇଁତଲା ଏନ୍ଏସି ଡିକ୍ଲେୟାର ହେଇଥିଲା, ହେଇନି ପାରିଲା। ସିନ୍ଧେକେଲା ଏନ୍ଏସି ଡିକ୍ଲେୟାର ହେଇଥିଲା, ସେଟା ବି ହେଇନି ପାରିଲା। ଏବଂ ଦୁଃଖର କଥା, ଆମେ ତ ଜାଣିଲୁ ନ ଯେ ଇନ ବିଧାୟକ ପ୍ରମୁଖ ଭାଜି ଶାଗ ନାଇଁ ସିଝେ ବୋଲିକିରି, ଯେନ୍ ଜାଗାରେ ନା ଚିହ୍ନ ବର୍ଣ୍ଣ କଥା କୌଣସିରେ ଆଲୋଚନା କିଛି ନି ହଉଥାଏ, ବଲାଙ୍ଗୀର ଜିଲ୍ଲା ଲୁଇସିଙ୍ଗା ଆଜି ସେ ଜାଗାରେ ଏନ୍ଏସି ଡିକ୍ଲେୟାର ହେଇଛି। ଆମେ ତ ଯାହା ଭାବୁଛୁ ଆର୍ ଭାଜି ଶାଗ ନାଇଁ ସିଝେନ, ସେଥିଲାଗି ଆମେ ଆଜି ଉପଜିଲ୍ଲାପାଳ ମାଧ୍ୟମରେ ଆଜି ମୁଖ୍ୟମନ୍ତ୍ରୀକେ ଜଣାଉଛୁ ଯେ ମୁଖ୍ୟମନ୍ତ୍ରୀ ସୁନିଶ୍ଚିତ ଆଗାମୀ ଦିନରେ ପାଟନାଗଡ଼ ଏନ୍ଏସି କେ ମ୍ୟୁନିସିପାଲିଟି ଏବଂ ସାର ସାରା ନିର୍ବାଚନ ବଲାଙ୍ଗୀର ଜିଲ୍ଲା ଲାଗି ସଫିସିଏଣ୍ଟ ଦେଇକରି ପ୍ୟାକ୍ସ ମାନକେ ସାର ଦେଇକରି 266 ଟଙ୍କାରେ ବିକ୍ରି କରବାର ଲାଗି। ବହୁତ ବହୁତ ଧନ୍ୟବାଦ।
ସାର୍, ଆଜି ସାର୍ ସଫିସିଏଣ୍ଟ ନି ହେବାର ଆରୁ ପାଟନାଗଡ଼ ଏନ୍ଏସି କେ ମ୍ୟୁନିସିପାଲିଟି ଦେବେନି କରି ବିଜେଡି ପକ୍ଷରୁ ଦାବିପତ୍ର ଦିଆଯାଇଛି। କାଣା କହିବେ ଥିଲେ ସାର୍, କାଣା ଆକ୍ଚୁଆଲି ଅସୁବିଧା?
ଆପଣମାନେ ଦେଖିଥିବେ, ବିଗତ ଦିନରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ସମୟରେ ବେଲପଡ଼ା ଏବଂ ଲାଠୋର ପାଟନା ନିର୍ବାଚନ ମଣ୍ଡଳୀ ଦୁଇଟା ଜାଗାକେ ଆମେ ପ୍ରସ୍ତାବ ଦେଇଥିଲୁ। ଅଲରେଡ଼ି ସେ ଦୁଇଟା ଅଲରେଡ଼ି କ୍ଲିୟରାନ୍ସ ହେଇଯାଇଥିଲା। ବେଲପଡ଼ାଟା ଡିକ୍ଲେୟାର ମଧ୍ୟ ସରିଥିଲା, ଲାଠୋରଟା ସେକେଣ୍ଡ ଫେଜ୍ରେ ହେବାର ଥିଲା। ଏବଂ ଦ୍ୱିତୀୟ ଜିନିଷ ଆସିଲା, ବଲାଙ୍ଗୀର ଜିଲ୍ଲାର ଆମର ସିନ୍ଧେକେଲା ଗୋଟେ କଣ୍ଟାଇ ନିର୍ବାଚନ ମଣ୍ଡଳୀ ଏବଂ ଟିଟଲା ନିର୍ବାଚନ ମଣ୍ଡଳୀ ଆମର ସଇଁତଲା ଗୋଟେ ଏବଂ କଣ୍ଟାଇ ନିର୍ବାଚନ ମଣ୍ଡଳୀ ଯେନ୍ଟା ଏନ୍ଏସିଟା, ସେଟା ମ୍ୟୁନିସିପାଲିଟିଟା ଅଲରେଡ଼ି ଡିକ୍ଲେୟାର କରିଥିଲେ ନବୀନ ପଟ୍ଟନାୟକ ମହୋଦୟ। କିନ୍ତୁ ଦୁଃଖର କଥା ଯେ ଆଜି ସାରା ଜିଲ୍ଲାରେ ଯେତେ ଆମେ ଡିକ୍ଲେୟାର କରାହେଇଥିଲା ସେ ସମୟରେ ଆଜି ଗୋଟେ ମଧ୍ୟ ସେଟା ପରିପୂରଣ ହେଇନି ପାରିଲା। ଏବଂ ଦୁଃଖର କଥା ଯେ ଏଡ଼େ ସର୍ବପୁରାତନ ଆମର ଏନ୍ଏସି ଆଜି ପର୍ଯ୍ୟନ୍ତ ସେଟା ମ୍ୟୁନିସିପାଲିଟି ହେଇନି ପାରିଲା। ତ ପାଟନାଗଡ଼ ଅଞ୍ଚଳର ଦାବି ରହୁଛି ଏନ୍ଏସିର ଯେ ଶୀଘ୍ର ଏନ୍ଏସିଟା ମ୍ୟୁନିସିପାଲିଟି ଡିକ୍ଲେୟାର କରାଯାଉ। ଏବଂ ଆଉ ଗୋଟେ ଦୁଃଖର କଥା ଯେ ବଲାଙ୍ଗୀର ଜିଲ୍ଲାରେ ଯେନ ଚିହ୍ନ ଭିନ୍ନ ନାଇଁ ଥାଏ, ଯେନ୍ ଜାଗାରେ କୌଣସି ପ୍ରକାର ହେବା ବୋଲିକିରି କିମ୍ବା କୌଣସି ଆଲୋଚନା ନାଇଁ ଥାଏ ସରକାରୀ ସ୍ତରରେ କି ଅନ୍ୟ ସ୍ତରରେ, କିନ୍ତୁ ଆଜି ସେଟା ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀ ଲୁଇସିଙ୍ଗା ପଞ୍ଚାୟତକେ ସେଟା ଏନ୍ଏସି ଡିକ୍ଲେୟାର କରାହେଇଛି। ଏବଂ ଦ୍ୱିତୀୟ ଜିନିଷ ହେଲା ଯେ ମନ୍ତ୍ରୀ ନିଜେ କହିଥିଲେ ଯେ ଯେନ୍ ଜାଗାରେ ସ୍ଥାନୀୟ ବିଧାୟକମାନେ ପ୍ରସ୍ତାବ ଦେଇଛନ୍ କିମ୍ବା ସ୍ଥାନୀୟ ଲୋକଙ୍କ ପ୍ରସ୍ତାବ ଥିଲା, ସେଟାକେ ଆମେ କଲୁ। କିନ୍ତୁ ଦୁଃଖର କଥା, ଇନୁ ଆମେ ଜାନବା ଲାଗି ପାଇଲୁ ଯେ ସ୍ଥାନୀୟ ବିଧାୟକ ବୋଧେ ତାଙ୍କ ପ୍ରସ୍ତାବ ପାଟନାଗଡ଼ ଲାଗି କୌଣସି କି ବଲାଙ୍ଗୀର ଜିଲ୍ଲା ଲାଗି କୌଣସି ପ୍ରସ୍ତାବ ଦେଇନଥିଲେ। ଦ୍ୱିତୀୟ ଜିନିଷ ହେଲା, ସବୁଠୁ ଗୋଟେ ଜଘନ୍ୟ ଅପରାଧ ଯେ ଆଜି ସାରା ଜିଲ୍ଲା କାଣା ସାରା ଓଡ଼ିଶାର କଥା ଆମେ କହୁଛୁ, ୟୁରିଆ ସାର ଯେଟା 266 ଟଙ୍କା, 266, 266 ଟଙ୍କା ୟୁରିଆ ସାର କେବେ ଆମେ 300 ଟଙ୍କା ନାଇଁ ଶୁଣିନି ଆମେ ଜୀବନରେ। ଆଜି କିନ୍ତୁ ଦୁଃଖର କଥା ଯେ ଆଜି ଚାଷୀମାନଙ୍କର ଲାଗି ଯେନ୍ ସାରଟା ୟୁରିଆଟା ଆସୁଛେ, ଆଜି 800ରୁ 1200 ଟଙ୍କା ଦେଲେ ବି ଆଜି ସଫିସିଏଣ୍ଟ ମିଲି ନି ପାରବା। ଆଜି ଗୋଟେ ସାମ୍ବାଦିକ ବନ୍ଧୁ ମଧ୍ୟ ଏନ ଅଛନ୍, ତାଙ୍କର ସଙ୍ଗେ ମୁଇଁ କାଲି କଥା ହଉଥିଲି, ସେ ମୋତେ ନିଜେ ଫୋନ୍ କରିଥିଲେ, ବେଲପଡ଼ା ଅଞ୍ଚଳର ସେ କହୁଥିଲେ ସେନର ଚାଷୀ। ତ ସେ କହିବାର କଥା ଯେ ମୋତେ ନିଜେ ସାମ୍ବାଦିକ ବନ୍ଧୁ କହୁଥିଲେ ଯେ ଦା ମୁଇଁ ସାର୍ ଘିନି ଯାଇଥିଲି, ମୁଇଁ ସାର୍ ନି ପାଇଲି ୟୁରିଆ, କିନ୍ତୁ ବହୁତ ଜବରଦସ୍ତି ବହୁତ ତାର ତ ପେନଫୁଲ୍ରେ ମୁଇଁ ପାଇଲି ୟୁରିଆ, 700 ଟଙ୍କାରେ ପାଇଲି। ଯଦି ସାମ୍ବାଦିକ ଜଣେ ଯଦି କହିବେ ମୁଇଁ 700 ଟଙ୍କାରେ ପାଇଲି, ବୋଲେ ଚାଷୀମାନଙ୍କର ଅବସ୍ଥା କାଣା ଥିବା ଯେ ଆପଣମାନେ ନିଜେ ଦେଖୁଥିବେ ଏବଂ ଆପଣମାନଙ୍କର ନ୍ୟୁଜ୍ ମାଧ୍ୟମରେ ଆମେ ଦେଖୁଛୁ, ସୋସିଆଲ ମିଡ଼ିଆରେ ମଧ୍ୟ ଦେଖୁଛୁ ଯେ କେନ୍ ପ୍ରକାର ଲୋକ ହଜାର ହଜାର ଚାଷୀ ପ୍ୟାକ୍ସ ମାନକେ ବ୍ୟବସାୟୀମାନଙ୍କ ଠାନେ ଲାଇନ୍ ଲମ୍ବିକିରି ବସୁଛନ୍, 800 ଟଙ୍କା, 1000 ଟଙ୍କା, 1200 ଟଙ୍କା ଦେଇକରି କିଣୁଛନ୍। ଏଥିରୁ ଜଣାପଡ଼ୁଛେ ଯେ ବିଗତ ଦିନରେ ତମେ ଇନ ପ୍ରସ୍ତାବ ତ ଦିଆ ନେଇଥେ, ବୋଧେ ପ୍ରସ୍ତାବ ଆଦାନୀ କମ୍ପାନୀ ଦେଇଥିବା ଯେ ଏଇ ଜାଗାରେ ଆଜି ହେଲିପ୍ୟାଡ଼ ଯେନ୍ମାନେ ନିରୀହ ଗ୍ରୀନ୍ କାର୍ଡ଼ଧାରୀର ତାଙ୍କର ଜାଗା ଉପରେ ବନାଲେ। ଏବଂ ଦ୍ୱିତୀୟ ଜିନିଷ ହେଲା ଯେ ଆଜି ଯେନ୍ ରାଇସ୍ ମିଲ୍ କହୁଁ, ପେଟ୍ରୋଲ ପମ୍ପ କହୁଁ, କ୍ରସର କହୁଁ, ଆମର ଛତୁଆ କହୁଁ, ବ୍ଲକ କହୁଁ, ଇ ପିସି କାରବାର ଆରମ୍ଭ କରି ଆଜିକା ଚାଷୀମାନଙ୍କର ମଧ୍ୟ ପିସି ନେବାର୍ ଲାଗି ଇନର୍ ନିର୍ବାଚିତ ପ୍ରତିନିଧି ପଛଘୁଞ୍ଚା ନାଇଁ ଦେବା। ଏଥିର୍ଲାଗି ଚାଷୀମାନେ ଆଜି ଆକ୍ରୋଶମୂଳକରେ ଅଛନ୍, ଆଜି ଲିଖିତ କରି ଦେଇଛନ୍। ଆଗାମୀ ଦିନ ଯଦି ୟୁରିଆ ସଫିସିଏଣ୍ଟ ନାଇଁ ଆସବା, ଚାଷୀମାନେ ଯଦି ପେଇ ନାଇଁ ପାରବେ, ରାଜରାସ୍ତାକେ ଓହ୍ଲାବାର ସାଙ୍ଗେ ସାଙ୍ଗେ ସୁନିଶ୍ଚିତ ଆନ୍ଦୋଳନ ମଧ୍ୟ ଆଗାମୀ ଦିନରେ ହେବ।
ଗତକାଲି କୃଷି ମନ୍ତ୍ରୀ ବିଧାନସଭାରେ ଗୋଟେ ଭାଷଣ ଦେଇଛନ୍ତି ଯେ ସାର ମହଜୁଦ ଅଛି ସାରା ରାଜ୍ୟରେ ବୋଲୁଛନ୍, ସେ ଉପରେ କାଣା?
ଆମେ ଧନ୍ୟବାଦ ଦେମୁ ସାର୍ ଯଦି ମହଜୁଦ ଅଛେ ବୋଲି। ବୋଲେ ସାର୍ ଲାଗି କାଁ ଥିଲେ ଏତେ ଆପଣମାନଙ୍କର ନ୍ୟୁଜ୍ ଚ୍ୟାନେଲ୍ ମାନକେ ବାଜୁଛେ ଯେ ସାର୍ ତାର ତ ମିଲବାର୍ ନି, ଆଧାର କାର୍ଡ଼ ଲାଇନ୍ ଲମିକିରି ପକେଇଛନ୍ତି ହଜାର ହଜାର। ଏବଂ ବିଗତ ଦିନେ କହୁଥିଲେ ଯେ ଜୈବିକ ହିସାବରେ ଚାଷ କର, ଆଜି କହୁଛନ୍ ସାର୍ ମହଜୁଦ ଅଛି। ତାଙ୍କୁ ଟିକେ ଭଲ କରି ଆପଣମାନେ ଟିକେ ଭଲ କରି କ୍ୱେଶ୍ଚନ୍ ପଚରୁନ୍ ଦିନ ବେଲିଆ ଟିକେ ଯେ ସେ କେନ୍ଟା ତାଙ୍କର କଥାଟା ସତ ହେ, ଜୈବିକଟା କି ସାର୍ ମହଜୁଦ ଅଛେ, ସଫିସିଏଣ୍ଟ ସାର୍ ମିଲୁଛେ, କାଣା ସେଟା ଯେ?
ସାର୍, ନିଜ ବିଧାୟକ ଯିଏ ଅଛନ୍ ସେ ନିଜେ କୃଷି ମନ୍ତ୍ରୀ ଅଛନ୍ ନା, କାଁ ଥିଲେ କାଣା ଅସୁବିଧା ହଉଛି?
ଆପଣ ଜାଣିଥିବେ, ମୁଁ ପରେ କହିଲି ଆପଣଙ୍କୁ, ପିସି ମନ୍ତ୍ରୀ ସେଟା, କୃଷି ମନ୍ତ୍ରୀ ନାହିଁ ସେ, ତାଙ୍କୁ ଖାଲି ପିସି ଦରକାର। ଓ ଉଚିତ ମୂଲ୍ୟରେ ମିଳିବା ଓ ପାଟଣାଗଡ଼ ଏନ୍ଏସିକୁ ଶୀଘ୍ର ମ୍ୟୁନିସିପାଲିଟି ଘୋଷଣା କରିବା ସମ୍ବନ୍ଧୀୟ ମହାଶୟ ଲେଖିଯିବାର କାରଣ ହେଇଛି ଯେ ଆମ ପାଟଣାଗଡ଼ ବ୍ଲକ ଓ ଏନ୍ଏସି ଅଞ୍ଚଳରେ ଚାଷ ପାଇଁ ସାର ଯଥେଷ୍ଟ ପରିମାଣରେ ଓ ଉଚିତ ମୂଲ୍ୟରେ ମିଳୁନାହିଁ। ତେଣୁକରି ବ୍ୟବସାୟୀମାନେ କଳାବଜାରୀ କରି ସାରର ଉଚିତ ମୂଲ୍ୟଠାରୁ ତିନି ଗୁଣା ଚଢ଼ା ଦରରେ ବିକ୍ରି କରୁଛନ୍ତି। ପାଟଣାଗଡ଼ ଏନ୍ଏସି ହେଉଛି ଗୋଟିଏ ବହୁ ପୁରାତନ ଏନ୍ଏସି ଏବଂ ଏହା 15 ଗୋଟି ୱାର୍ଡ଼କୁ ନେଇ ଗଠିତ। ବହୁ ଦିନରୁ ଲୋକଙ୍କ ଦାବି ରହି ଆସୁଅଛି ଯେ ପାଟଣାଗଡ଼କୁ ମ୍ୟୁନିସିପାଲିଟି କରିବା ପାଇଁ। ପାଟଣାଗଡ଼ ମ୍ୟୁନିସିପାଲିଟି ହେବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ ମଧ୍ୟ ଅଟେ। ବର୍ତ୍ତମାନ ରାଜ୍ୟ ସରକାର କିଛି ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା ମଧ୍ୟ କରିଛନ୍ତି। ତେଣୁକରି ଏହି ଦୁଇ ଗୋଟି ବିଷୟ ଉପରେ ଆପଣ ବିଚାର କରି ଶୀଘ୍ର ସମାଧାନ ଓ ଘୋଷଣା କରିବା ପାଇଁ ଆମେ ପାଟଣାଗଡ଼ ବ୍ଲକ ଓ ଏନ୍ଏସିର ବିଜୁ ଜନତା ଦଳର ସକ୍ରିୟ କର୍ମକର୍ତ୍ତା ଏବଂ ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା ଲେଖି ଜଣାଇବୁ। ଏ କାଗଜ ଆପଣ ଫିକି ଦେବେ ଆପଣଙ୍କୁ।
ବିଗତ ଦିନରେ ଆମେ ଆପଣଙ୍କୁ ଗୋଟେ ଲିଖିତ ଆକାରରେ ଦାବି ପତ୍ର ଦେଇଥିଲୁ, ଯେନ୍ଥିରେ ଗ୍ରୀନ କାର୍ଡ ଧାରୀ ଆଉ ସାଧାରଣ ପବ୍ଲିକ ବି ଜାଗା ବାଡ଼ି ନେଇ ଥାଇ ସେମାନଙ୍କୁ ଜାଗା କାର୍ଡଟା ମିଳିଥିଲା। ସେଥି ବିଷୟରେ ଆମେ ଲେଖିକିରି ଆପଣମାନଙ୍କୁ ଦେଇଥିଲୁ। ଆପଣ ସେଥି ବିଷୟରେ କାଣା କହିବା ଲାଗି ଚାହୁଁଛନ୍? ଯେହେତୁ ସବ୍ କଲେକ୍ଟର ତ ପ୍ରେଜେଣ୍ଟ ନେଇ ରହିବା, ଆପଣଙ୍କୁ ଦଉଛନ୍ ଯେ ଆପଣ ଯେନ୍ ଦାବି ପତ୍ର ଦଉଛୁ ରିସିଭ କରୁଛନ୍, ଆପଣ ସେଟା ଆମକୁ ଇଟା କରୁନ୍। ଆମର ପବ୍ଲିକ ବି ଆସିକରି ସେ ଜାଗା ଧାରୀ ମାନେ ବି ଠିଆ ଉଠୁଛନ୍। ଆପଣଙ୍କୁ ତ ଆମେ ଦେଇଥିଲୁ ଦାବି ପତ୍ର, ସେଥିର ଏନ୍ସାର ରଖୁନ୍।
ସେମାନେ ଆସିଥିଲେ ବିଜେଡ଼ି ତରଫରୁ ଶୋଭାଯାତ୍ରା କରି କରି ଘେରାଉ କରିଥିଲେ, କାଣା କହିବେ ସାର୍?
ଦେଖନ୍ତୁ, ଆମର ପାଟଣାଗଡ଼ ଅଞ୍ଚଳର ଚାଷୀ ଭାଇମାନେ ଏଇଟା ଆସିଥିଲେ ଆଜି ସବ୍ କଲେକ୍ଟର ଅଫିସକେ ତାଙ୍କର ମେମୋରାଣ୍ଡମ୍ ଦେବାର ଲାଗି। ଆଉ ତାଙ୍କର ମେମୋରାଣ୍ଡମ୍ ଦେବାର ଉଦ୍ଦେଶ୍ୟ ହେଉଛି ଯଥେଷ୍ଟ ପରିମାଣରେ ସାର ଯେନ୍ ମିଲି ନି ପାରବାର୍ ଆଉ ଉଚିତ ମୂଲ୍ୟରେ ମିଲି ନି ପାରବାର୍, ଆଉ ପାଟଣାଗଡ଼ ଏନ୍ଏସିକୁ ଶୀଘ୍ର ମ୍ୟୁନିସିପାଲିଟି ଘୋଷଣା କରବାର୍ ଲାଗି ଏଇଟା ମେମୋରାଣ୍ଡମ୍ଟେ ଦେଇଛନ୍। ତ ତାଙ୍କର ଯାହା ବି ଦେଇଛନ୍ ସେଟା ଆମେ ପ୍ରପର୍ କ୍ୱାର୍ଟରକେ ଆମେ ପଠାମା, ପ୍ରପର୍ ଚ୍ୟାନେଲ୍ ଥି ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଯେନ୍ ଅଛେ, ଆମର କଲେକ୍ଟରଙ୍କର ଜରିଆରେ କି ଆମର ଉପରିସ୍ଥ ଯେନ୍ ପ୍ରପର୍ ଚ୍ୟାନେଲ୍ରେ ଆମେ ସେଟାକେ ପଠାମା ଗଭର୍ଣ୍ଣମେଣ୍ଟକେ।
ସାର୍, ଏଠାନେ ଗୋଟେ ଅଭିଯୋଗ ହେଉଛି ଯେ ଚାଷୀମାନେ ଅଭିଯୋଗ କରୁଛନ୍ତି ଯେ ପାଟଣାଗଡ଼ ବ୍ଲକରେ ନକଲି ସାର ବିକ୍ରି ହେଉଥିବାର ଅଭିଯୋଗ କରୁଛନ୍ତି। ଜଣେ କପା ଚାଷୀ ତାର କପା ଦେବାର୍ ଲାଗି ଗୋଟେ ଭିଟାମିନ୍ଟେ କିଣିକିରି ନେଇଥିଲେ, କିନ୍ତୁ ସେ ଭିଟାମିନ୍ ବାଲ୍ଟିନ୍ ଖୋଲିଲା ବେଲେ ଗୋଟେ ପଥର ତାପରେ ଚିପ୍ସ ବାହାରୁଛି, ସେ ନେଇକି କାଣା କହିବେ?
ନା, ଏଟା ତ ମୁଇଁ ଆୱାର ନାହିଁ, ମାନେ ଏଟା ଆପଣଙ୍କର ମାନଙ୍କ ଥ୍ରୁନୁ ହିଁ ଏଟା ଶୁଣିଲି। କାରଣ ସବ୍ କଲେକ୍ଟର ସାର୍ ମଧ୍ୟ ଜାଣିଥିବେ ସେଟା, ମୁଇଁ ତ ଏତେ ନାଇଁ ଜାଣିବି।
ଏ ନେଇକରି ବିଭାଗୀୟ ଅଧିକାରୀକି ବି ଅଭିଯୋଗ କରାଯାଇଥିଲା। ଅଭିଯୋଗ କଲା ସତ୍ତ୍ୱେ ବି ଦୋଷୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇ ନେବା ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ଶୁଣନ୍ତୁ, ଏ ବିଷୟରେ ମୁଁ ଯେଉଁଟା ମାନେ ଅବଗତ ନାହିଁ ସେଟା ତ ମୁଁ କିଛି କହିପାରିବିନି। ଯଦି ସେମିତି କିଛି ବଦମାସି ହେଇଛି କି ଇଏ ହେଉଛି, ତାହେଲେ ଆମର କର୍ମଚାରୀ ଯେଉଁ କି ଆମର ସରକାରୀ ଅଧିକାରୀ ଯେଉଁ ଅଛନ୍ତି ସେ ଡିପାର୍ଟମେଣ୍ଟର, ଆମର ଆଗ୍ରିକଲଚର ହଉ କିମ୍ବା ଆମର ସବ୍ କଲେକ୍ଟର କି ସବ୍ ଡିଭିଜନାଲ ଆଡ଼ମିନିଷ୍ଟ୍ରେସନ୍ ତାକେ ଉଚିତ ପଦକ୍ଷେପ ନେବେ। ଆଉ
କିନ୍ତୁ ସରକାର କହୁଛନ୍ତି ଯଦି କୌଣସି ଅଭିଯୋଗ ଆସେ ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଯିବ ବୋଲି କହୁଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀ ଜାଣି ଶୁଣି ମଧ୍ୟ ଚୁପ୍ ଚୁପ୍ ରହିଛନ୍ତି। ସେ ବିଷୟ ନେଇ କାଣା କହିବେ?
ସେ ବିଷୟରେ ମୁଁ ଆଉ କ'ଣ କହିବି? ସେଟା ଅବଭିୟସ୍ ଯେ ଯିଏ ଦୋଷ କରିବ ସେ ଦଣ୍ଡ ପାଇବ। ତା
ସାର୍, ଦିନକୁ ଦିନ ସାର ଦର ବୃଦ୍ଧି ହେଉଥିବା ଅଭିଯୋଗ ଆସୁଥିବା ସତ୍ତ୍ୱେ ଆପଣଙ୍କ ବିଭାଗରୁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି?
ଶୁଣନ୍ତୁ, ଆମେମାନେ ସବୁ ନ୍ୟୁଜ୍ ଫ୍ୟୁଜ୍ ସବୁ ଦେଖୁଛୁ। ଆମର ମାନେ ସରକାର ତାଙ୍କ ପାଖରେ ସେ ଖବର ଗଲାଣି ଆଉ ସେ ବ୍ୟବସ୍ଥା ଉଚିତ ବ୍ୟବସ୍ଥା କରୁଛନ୍ତି। ତା ଉପରେ ମୁଁ କିଛି କହିବାଟା ମାନେ ଉଚିତ
ନାଇଁ। ପାଟଣାଗଡ଼ ସହରରେ ସାର, ୟୁରିଆ ସାର 700-800 ଟଙ୍କା ବିକ୍ରି ହେଉଥିବାର ଅନେକ ଲୋକ ଅଭିଯୋଗ ଆଣିଛନ୍ତି, ଆଉ ଆପଣ କିଛି କାର୍ଯ୍ୟାନୁଷ୍ଠାନ ନ କରିବା ଯଥାର୍ଥ କ'ଣ?
ଦେଖନ୍ତୁ, ସବ୍ ଡିଭିଜନ ଆଡ଼ମିନିଷ୍ଟ୍ରେସନର ହେଡ଼୍ ମୁଁ ନୁହଁ। ମୋତେ ଯାହା ଦାୟିତ୍ୱ ଦିଆଯାଇଥିଲା, ଏ ମେମୋରାଣ୍ଡମ୍ ରିସିଭ୍ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା, ସେଟା ମୁଁ କଲି। ଆଉ ଏକଥା ଆପଣଙ୍କର ଏ କ୍ୱେଶ୍ଚନର ଆନ୍ସର୍ଟା ମାନେ ଯିଏ ଉପଯୁକ୍ତ ଅଧିକାରୀ ସେ ହିଁ ଦେଇପାରିବେ।